ଚର୍ଚ୍ଚ ଯାଉଛନ୍ତି, ବାକ୍ୟ ପଢୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସମସ୍ତ ବିଷୟ କରୁଛନ୍ତି, ତଥାପି ବାଇବେଲ ପ୍ରମାଣ କରେ ଯେ ତମେ ବିଶ୍ୱାସୀ ନୁହେଁ। ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ସୁନ୍ଦର ବାକ୍ୟ ଆଣିଛି, ଆପଣମାନେ ଭିଡିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାରି ଫଳରେ ଆମେମାନେ ନିଜେ ନିଜକୁ ପ୍ରଶ୍ନ କରିବା, ମୁଁ ପ୍ରକୃତ ବିଶ୍ୱାସୀ କି? ମୁଁ ପ୍ରକୃତରେ କଣ ପ୍ରଭୁଙ୍କୁ ବିଶ୍ୱାସ କରୁଛି କି, ନା ପ୍ରଭୁଙ୍କ ଠାରେ ମୁଁ ଛଳନା କରୁଛି, ନା ମୁଁ ଗୋଟେ ଖ୍ରୀଷ୍ଟିଆନ ହେବାର ନାଁ ଧରି ବା ଖ୍ରୀଷ୍ଟିଆନ ହେବାର ବାହାନା କରି ମୁଁ ଚର୍ଚ୍ଚ ଯାଉଛି? ଆତ୍ମିକରେ କଣ ମୁଁ କେବେ ବଢି ପାରିଛି କି? ସେଇ ବିଷୟ ଆପଣମାନେ ଏବଂ ମୁଁ ନିଜେ ପ୍ରଶ୍ନ କରିବା। ହଁ ଦର୍ଶକ ବନ୍ଧୁ, ଆମମାନେ ଦେଖିବାକୁ ପାଇବା ଲୂକ ଲିଖିତ ସୁସମାଚାର 9 ପର୍ବ 23 ପଦ। ଏଠାରେ କଣ କହନ୍ତି ପରମେଶ୍ୱର? ଏଠାରେ ପରମେଶ୍ୱର କହନ୍ତି, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଠି ପରମେଶ୍ୱର କହୁଛନ୍ତି, କେହି ଯେବେ ମୋ ପଛେ ପଛେ ଆସିବା ପାଇଁ ଯଦି ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ତାର ଅର୍ଥ ସେ ନିଜେ ମଧ୍ୟ ନିଜକୁ ନ ଦେଖୁ, ନିଜର ଯାହା କିଛି ଅଛି, ନିଜର ବଂଶ, କୁଟୁମ୍ବ, ନିଜର ପରିବାର ସମସ୍ତଙ୍କୁ ତ୍ୟାଗ କରିବା ପାଇଁ ପରମେଶ୍ୱର କୁହନ୍ତି। କଣ ଆପଣମାନେ ଆଜି ସେମିତି ରେଡି ଅଛନ୍ତି କି? ସବୁ ବିଷୟ ଛାଡି ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବା ପାଇଁ ରେଡି ଅଛନ୍ତି କି ଆପଣମାନେ ଏବଂ ମୁଁ ନିଜେ? ଆମମାନେ ପ୍ରଶ୍ନ କରିବା ନିଜକୁ। ଆହୁରି ଆମେ ତଳକୁ ପଢିବା 24। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଠି ପରମେଶ୍ୱର କହୁଛନ୍ତି, ଯିଏ କି ନିଜ ପାଇଁ ନିଜର ଜୀବନ ହରାଇବ ବା ଜଗତ ପାଇଁ ଜୀବନ ହରାଇବ, ସିଏ ତାହା ରକ୍ଷା କରିବ ନାହିଁ। ଆଉ ଯିଏ କି ପ୍ରଭୁଙ୍କ ପାଇଁ ନିଜର ଜୀବନକୁ ହରାଇବ, ସିଏ ତାହା ରକ୍ଷା କରିବ ବୋଲି ପରମେଶ୍ୱର କହୁଛନ୍ତି। ତାର ଅର୍ଥ ଆମେ ଯଦି ପରମେଶ୍ୱରଙ୍କୁ ବିଶ୍ୱାସ କରି ପରମେଶ୍ୱରଙ୍କ ନିମନ୍ତେ ପରମେଶ୍ୱରଙ୍କ ପଥ ଦେଇ ଚାଲୁଛୁ, ତେବେ ଆମମାନେ ସ୍ୱର୍ଗ ରାଜ୍ୟ ଲାଭ କରିପାରିବା। ଆଉ ଯଦି ଆମେ ଜାଗତିକ ଚିନ୍ତା, ଜାଗତିକ ହିସାବରେ ଯଦି ଆମମାନେ ଚାଲୁଛୁ, ତାହେଲେ ଆମେ ସ୍ୱର୍ଗ ରାଜ୍ୟକୁ ହରାଇବା। ଏ ବିଷୟ ପରମେଶ୍ୱର କୁହନ୍ତି। ଆମମାନେ 25 ପଢିବା। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ ହେବ? ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନେ କୋଟି କୋଟି ଟଙ୍କା ଇନକମ କରିବା, ଧନ ସମ୍ପତ୍ତି, ବିଲ୍ଡିଂ ସବୁ ବିଷୟ ଅର୍ଜନ କରିବା, କିନ୍ତୁ ଆମର ଜୀବନକୁ ଆମେ ସେଇ ନର୍କରେ ଯଦି ରଖିବା, ତାହେଲେ ଆମେ କେମିତି ଆମର ଜୀବନକୁ ଉଦ୍ଧାର କରିପାରିବା? ଆମର ଆତ୍ମାକୁ ଆମେ କେମିତି ଉଦ୍ଧାର କରିପାରିବା? ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏବଂ ଆପଣମାନଙ୍କୁ ମଧ୍ୟ, ମୁଁ ନିଜକୁ ମଧ୍ୟ ଆଜି ପ୍ରଶ୍ନ କରୁଛି ଯେ ମୁଁ ଆଜି ପ୍ରଭୁଙ୍କ ପାଇଁ କେତେ ସମୟ ଦଉଛି ଏବଂ ଆପଣମାନେ ମଧ୍ୟ ଆଜି ପ୍ରଭୁଙ୍କ ପାଇଁ କେତେ ସମୟ ଦଉଛନ୍ତି? ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ। ପରମେଶ୍ୱର ଚାହାନ୍ତି ସଦା ସର୍ବଦା ତାଙ୍କର ଗୌରବ ପ୍ରଶଂସା କରନ୍ତୁ ମୋର ଶିଷ୍ୟ, ମୋର ପିଲାମାନେ ବୋଲି, କିନ୍ତୁ ଆମେମାନେ ଜାଗତିକରେ ଅଧିକ ସମୟ ଦେଇଥାଉ। ମୋର ପ୍ରିୟମାନେ, ସେଥିପାଇଁ ପରମେଶ୍ୱର କୁହନ୍ତି, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ ହେବ? ଆମେ ଧନ ସମ୍ପତ୍ତି ଅର୍ଜିବା, ସବୁ ଗାଡି ଗୁଡା ଅମକ ସମକ କରିବା, କିନ୍ତୁ ଆମର ଜୀବନ ସେଇ ପାପ, ସେଇ ଅନ୍ଧକାର, ସେଇ ନରହତ୍ୟା, ସେଇ ମଦ୍ୟପାନ ଏଇ ଜାଗାରେ ଯଦି ଅଛି, ତେବେ ଆମର ଜୀବନ ନର୍କରେ ହିଁ ଅଛି ବୋଲି ଆପଣମାନେ ଭାବନ୍ତୁ। ସେ ସମସ୍ତ ବିଷୟ ଛାଡି ଯଦି ଆମେ ଆମର ପାପକୁ ସ୍ୱୀକାର କରି ପରମେଶ୍ୱରଙ୍କ ଠାରେ ଯଦି ନତ ହେବା, ପରମେଶ୍ୱରଙ୍କୁ ଯଦି ଆମର ପାପ ନିମନ୍ତେ ଯଦି ଆମେ କ୍ଷମା ମାଗିବା ଏବଂ ପରମେଶ୍ୱରଙ୍କ ପଥରେ ଯଦି ଆମମାନେ ଚାଲିବା, ତେବେ ପରମେଶ୍ୱର ନିହାତି ଆମମାନଙ୍କୁ ସ୍ୱର୍ଗକୁ ନେଇଯିବେ। ଏହା ମୋର ବିଶ୍ୱାସ, କିନ୍ତୁ ଆପଣଙ୍କର ବିଶ୍ୱାସ କଣ ତାହା ମୁଁ ଜାଣିନାହିଁ, କିନ୍ତୁ ବାଇବେଲ ମଧ୍ୟ ଏହା କୁହେ। ସେଥିପାଇଁ ଆମମାନେ ତଳକୁ ଆଉ ଗୋଟେ ପଢିବା 26। ଯେଣୁ ଯେ କେହି ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜା ବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ଆପଣାର ଓ ପିତାଙ୍କର ପୁଣି ପବିତ୍ର ଦୂତମାନଙ୍କର ମହିମାରେ ଆଗମନ କରିବେ, ସେତେବେଳେ ସେ ତାହା ବିଷୟରେ ଲଜ୍ଜା ବୋଧ କରିବେ। କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟ ନ ଦେଖିବା ପର୍ଯ୍ୟନ୍ତ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମନୁଷ୍ୟର ଆସ୍ୱାଦ ପାଇବେ ନାହିଁ। ଏଥିରେ ପରମେଶ୍ୱର କହୁଅଛନ୍ତି, ମୋ ନିମନ୍ତେ ଯେଉଁମାନେ ତାଡ଼ନା, ମୋ ନିମନ୍ତେ ଯେଉଁମାନେ କଷ୍ଟ, ଯୋଉମାନେ ମୋ ନିମନ୍ତେ ଯେଉଁମାନେ କି କଷ୍ଟ ତାଡ଼ନା ପାଇଛନ୍ତି, ତ ସେଇମାନେ ସେଇ ସମୟରେ ଲଜ୍ଜାବୋଧ କରିବେ ଏବଂ ପ୍ରଭୁଙ୍କ ପାଇଁ ଆମମାନେ ଯେତେ ଲାଜ କରିବେ ଲୋକମାନେ, ପ୍ରଭୁଙ୍କ ପାଇଁ ଲୋକମାନେ କେତେ ତାଡ଼ନା କରିବେ, ସବୁ ବିଷୟ କରିବେ, ଆମମାନେ ସେଇ ବିଷୟକୁ ସବୁ ତ୍ୟାଗ କରି, ସେଇ ବିଷୟକୁ ଛାଡ଼ିକି ଯଦି ଆମମାନେ ପରମେଶ୍ୱରଙ୍କ ଠାରେ ଯଦି ଆମେ ବିଶ୍ୱାସ କରିକି ଆଗକୁ ବଢିବା, ତେବେ ନିହାତି ପରମେଶ୍ୱର ଯେତେବେଳେ ତାଙ୍କର ଦ୍ୱିତୀୟ ଆଗମନ ସହିତ, ଦ୍ୱିତୀୟ ଆଗମନରେ ତାଙ୍କର ଦୂତମାନଙ୍କ ସାଙ୍ଗରେ ଆସିବେ, ସେତେବେଳକୁ ସେ ଆମମାନଙ୍କୁ କଣ କରିବେ? ଉଦ୍ଧାର କରିବେ। ଆଉ ସେତେବେଳକୁ ଯେଉଁମାନେ ସେ ବିଷୟ କରିନଥିବେ, ସେଇମାନେ କଣ ହେବେ? 26 ପଦରେ ତଳକୁ ଲେଖା ଅଛି, କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟ ନ ଦେଖିବା ପର୍ଯ୍ୟନ୍ତ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ମୁଁ ଏବଂ ଆପଣମାନେ ଆଜି ଚିନ୍ତା କରିବା ଯେ ଆମେ ଆଜି ପ୍ରଭୁଙ୍କ ଠାରେ କେତେ ବିଶ୍ୱାସରେ ଅଛୁ। ବେଳେ ବେଳେ ମୋ ମନରେ ପ୍ରଶ୍ନ ଆସେ, ଯେତେବେଳେ ଜାଗତିକ କଷ୍ଟ, ଜାଗତିକ ଦୁଃଖ, ଚିନ୍ତା ଯେତେବେଳେ ଆସେ, ମୁଁ ନିଜେ ବହୁତ ଚିନ୍ତା କରେ ଯେ ସତରେ କଣ ପ୍ରଭୁ ଅଛନ୍ତି କି? ଆଜି ମୁଁ ଆପଣମାନଙ୍କ ବାକ୍ୟ କହୁଛି ସତ, କିନ୍ତୁ ଆମ୍ଭମାନଙ୍କ ମଧ୍ୟରେ ବି ବେଳେ ବେଳେ ଏମିତି ହୁଏ ଯେ ଆମେ ଜାଗତିକରେ ଅଧିକ ଚିନ୍ତା କରିଥାଉ। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନେ ବି ଭାବନ୍ତୁ ଏବଂ ମୁଁ ମଧ୍ୟ ନିଜେ ଭାବୁଛି ଯେ ଆମେ ଆଜି ପ୍ରଭୁଙ୍କ ଠାରେ କେତେ ଆତ୍ମିକରେ ବଢୁଅଛୁ। ଆମମାନେ କଣ ଆପଣା ବାକ୍ୟରେ ଲେଖା ଅଛି, ଆପଣା କ୍ରୁଶ ବହନ କରି ସଦା ସର୍ବଦା ମୋ ପ୍ରତି ଆସ, ମୋ ପାଖକୁ ଆସ ବୋଲି ବାକ୍ୟ କହୁଅଛି। ତ ଆପଣମାନେ ନିଜକୁ ଆଜି ପ୍ରଶ୍ନ କରନ୍ତୁ, ଆମେ କଣ ପ୍ରତିଦିନ ପରମେଶ୍ୱରଙ୍କର ସେବା କରୁଛୁ କି? ଆମେ କଣ ସବୁବେଳେ ପରମେଶ୍ୱରଙ୍କର ମହିମା କରୁଛୁ କି? ଆମେ କଣ ସବୁବେଳେ ପରମେଶ୍ୱରଙ୍କର ସ୍ତୁତି ଆରାଧନା କରୁଛୁ କି? ତାହେଲେ ମୋର ପ୍ରିୟମାନେ, ଆମେ କେମିତି ଭାବି ପାରୁଛୁ ଆମେ ଗୋଟେ ବିଶ୍ୱାସୀ? ଗୋଟେ ବିଶ୍ୱାସରେ ବଢିବା, ପ୍ରଭୁଙ୍କ ଠାରେ ଆତ୍ମିକରେ ବଢିବା ଗୋଟେ ସାମାନ୍ୟ କଥା ନୁହେଁ ବା ସାମାନ୍ୟ ବିଷୟ ନୁହେଁ। ଗୋଟେ ସ୍ୱର୍ଗ ରାଜ୍ୟ ଲାଭ କରିବା ଗୋଟେ ସାମାନ୍ୟ ବିଷୟ ନୁହେଁ। ଯେତେବେଳେ ଆମମାନଙ୍କର ମନ, ପ୍ରାଣ, ଆତ୍ମାକୁ ଦେଇ ପରମେଶ୍ୱରଙ୍କୁ ଆମମାନେ ବିଶ୍ୱାସ କରିବା, ତାଙ୍କ ପଥରେ ଚାଲିବା, ତେବେ ଆମେ ସ୍ୱର୍ଗ ରାଜ୍ୟ ପାଇପାରିବା। ଯେତେବେଳେ ପରମେଶ୍ୱର ଦ୍ୱିତୀୟ ଆଗମନ କରିବେ ତାଙ୍କର ଦୂତମାନଙ୍କ ସହିତ, ସେତେବେଳକୁ ଆମମାନଙ୍କୁ ବିଚାର କରିବେ ଏବଂ ସେ ବିଚାର ସମୟରେ ଆମମାନଙ୍କୁ ସେ ବାଛିବେ ଏବଂ ସ୍ୱର୍ଗକୁ ନେଇଯିବେ। ତେଣୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ଠାରେ ସମୟ ଦେବାକୁ ଚେଷ୍ଟା କରିବା, ଯେତିକି ସମୟ ଆମେ ମିଳୁଛି। ହଁ, ବାକ୍ୟ ଲେଖା ଅଛି, 6 ଦିନ ପରିଶ୍ରମ କର, ସପ୍ତମ ଦିନକୁ ପବିତ୍ର ରୂପେ ପାଳନ କର ବୋଲି। ଠିକ ସେମିତି ଆମେ ପରମେଶ୍ୱରଙ୍କ ଟାଇମ ଦେବା ପାଇଁ ଚେଷ୍ଟା କରିବା ଏବଂ ମୁଁ ମଧ୍ୟ ନିଜେ ଟାଇମ ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆପଣମାନେ ଏ ଭିଡ଼ିଓକୁ ନିହାତି ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନେ ମଧ୍ୟ ଏଇ ବାକ୍ୟ ଗୁଡ଼ାକ ପଢ଼ନ୍ତୁ ଏବଂ ଜାଣନ୍ତୁ, ବୁଝନ୍ତୁ ଏବଂ ଅନ୍ୟକୁ ମଧ୍ୟ ବୁଝାନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଆପଣମାନଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପୁଣି ଥରେ ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର। ଆମେନ୍।